ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଇତିହାସରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1885 ମସିହା, ଅପସନ୍ ବି 1883 ମସିହା, ଅପସନ୍ ସି 1886 ମସିହା, ଅପସନ୍ ଡି 1884 ମସିହା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 1885 ମସିହା ଏବଂ ଏହାର ପ୍ରତିଷ୍ଠାତା ଥିଲେ ସାର୍ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଦ୍ୱିତୀୟ ପ୍ରଶ୍ନ, କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? Option A 1901, option B 1904, option C 1905, option D 1903। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 1905 ମସିହା। ତୃତୀୟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? Option A Calcutta, option B Nagpur, option C Bombay, option D Delhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ନାଗପୁର। ଚତୁର୍ଥ ପ୍ରଶ୍ନ, ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ଏ 1902, ଅପସନ୍ ବି 1932, option C 1921, option D 1923। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 1921 ମସିହା। ୱେଲ୍ସର ଯୁବରାଜ 1921 ମସିହାରେ ଭାରତ ଭ୍ରମଣରେ ଆସିଥିଲେ। ପଞ୍ଚମ ପ୍ରଶ୍ନ, ଚୌରା ଚୋରି ଘଟଣା କେବେ ସଂଗଠିତ ହୋଇଥିଲା? Option A 1922, option B 1921, option C 1925, option D 1934। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 1922 ମସିହା। ଷଷ୍ଠ ପ୍ରଶ୍ନ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Puri, option B Balasore, option C Jajpur, option D Cuttack. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି କଟକ। ସପ୍ତମ ପ୍ରଶ୍ନ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? Option A Cuttack, option B Jagatsinghpur, option C Kendrapara, option D Balasore. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଜଗତସିଂହପୁର। ଅଷ୍ଟମ ପ୍ରଶ୍ନ, ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Kendrapara, option B Puri, option C Cuttack, option D Jagatsinghpur. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି କଟକ। କଟକଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା ହୋଇଥିଲା। ନବମ ପ୍ରଶ୍ନ, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା? ଅପସନ୍ ଏ 1921 ମସିହା, ଅପସନ୍ ବି 1923 ମସିହା, ଅପସନ୍ ସି 1928 ମସିହା, ଅପସନ୍ ଡି 1924 ମସିହା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 1924 ମସିହା।